ଆଜି କ'ଣ ପିନ୍ଧିବି?
ଆରାଧ୍ୟା, ମୁଁ କିଛି ଜିନିଷ ଆଣିବା ପାଇଁ ମାର୍କେଟ ଯାଉଛି। ତମକୁ ଯଦି କିଛି ଦରକାର ତାହେଲେ କହିବ।
ୱାଓ!
କ'ଣ ହେଲା?
You know what, ଆମ ଦି ଜଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆମେ ଏବେ ଟିପିକାଲ କପଲ୍ ହେଇଗଲୁଣି।
ମାନେ?
ମାନେ କିଛି ଲୋକ କୁହନ୍ତି ବାହାଘରର କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କ ଟିକେ ଫିକା ପଡ଼ିଯାଏ, ସେମାନେ ଭଲସେ ରୋମାନ୍ସ କରନ୍ତିନି, ତାଙ୍କ ମନରୁ ଫିଲିଙ୍ଗସ୍ ଧୀରେ ଧୀରେ କମି କମିଯାଏ। ଆଉ ଖାଲି ବାକି କ'ଣ ରହିଯାଏ ମୋତେ ଟିକେ କହିଲ?
କ'ଣ?
ସ୍ତ୍ରୀ ସକାଳୁ ଉଠି ଆସି ସ୍ୱାମୀକୁ କୁହେ, ଗୋଟେ ମିନିଟ୍, ଏଇଠି ଶୁଣୁଛ, ଆଜି ତମ ପାଇଁ କ'ଣ ରୋଷେଇ କରିବି? ସ୍ୱାମୀ ମାର୍କେଟ ଗଲାବେଳେ ସ୍ତ୍ରୀକୁ କ'ଣ ପଚାରେ? ମୁଁ ମାର୍କେଟ ଯାଉଛି, ତମ ପାଇଁ କ'ଣ ଆଣିବି ମୋତେ କହିଦେବ, ବାସ୍। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମ ବାହାଘରକୁ ତ ଏତେ ବର୍ଷ ହେଇନି, ତାହେଲେ ଆମ ଭିତରେ ରୋମାନ୍ସ କାହିଁ?